ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହେଉଥାଉ ନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ଏଠି ରାତି ଅଳପକୁ ସପନ ବେଶୀ, ଖୁସି ଚାଲିଯାଏ ଯନ୍ତ୍ରଣା ଆସି। ଏଠି ଭାତ ଅଳପକୁ ଭୋକିଲା ବେଶୀ, ଦିନ ବିତିଯାଏ ପେଟ ଉପାସି। ଏଠି ମନ ଅଳପକୁ ସମ୍ପର୍କ ବେଶୀ, ପ୍ରେମ ବଳି ପଡ଼େ ହୃଦୟ ନାଶି। ଏଠି ସତ ଅଳପକୁ ସନ୍ଦେହ ବେଶୀ, ଜୀବନ ଲାଗୁଛି ଅଣନିଶ୍ୱାସୀ। ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। ଆଖିରେ ଦେଖିବୁ, କାନରେ ଶୁଣିବୁ, କହିବୁନି ପାଟି ଖୋଲି। ଅତି ସିଆଣିଆ ହେବୁ ନାହିଁ କେବେ, ଆଖିରେ ପଡ଼ିବ ଧୂଳି। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରନ୍ତୁ ନାହିଁ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଭାବ ପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ।